ସବୁ ସାରିଦେଲେ ମୋହନ, ମଉଳି ଗଲା ମୁକୁଙ୍କ ହସ। ଭିତରେ ଭିତରେ ଭାରି ଛଟପଟ ଧର୍ମେନ୍ଦ୍ର ଭାଇ। ଫସଲ ଜଗି ଜଗି ରଖିଲେ, ହେଲେ ଫଳ ଖାଇଦେଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ନହେବା ଦୁଃଖଠୁ ବଳିଗଲା ମୋହନ ମାଝୀଙ୍କ ଅମାନିଆ ଗୁଣ। ମୁକୁଙ୍କ ମୁହଁରୁ ମଉଳି ଗଲାଣି ହସ। ଦୁଃଖ ବୁଝିଲେନି ମୋଦି, କଥା ରଖିଲେନି ମୋହନ। ଭୋଟ ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ପୂରଣ ନ ହେବାରୁ ବାଟରେ ଘାଟରେ ଲୋକଙ୍କୁ ବେଜିତ କଲେଣି। 10 ମାସ ଭିତରେ ବଦଳି ଯାଇଛି ଧର୍ମେନ୍ଦ୍ରଙ୍କ ଠାଣି ବାଣୀ। ନା ଆଗ ଭଳି ତାଙ୍କ ମୁହଁରେ ହସ ଅଛି, ନା ସେ କାହାକୁ କଟାକ୍ଷ କରିବାକୁ ସାହସ କରୁଛନ୍ତି। ମୁକୁଙ୍କ ହସ ହସ ମୁହଁ ମଉଳି ଯାଉଥିବା ଲୋକେ କହୁଛନ୍ତି। କାରଣ ମୋଦି ଆଉ ତାଙ୍କର ସହଯୋଗୀମାନେ ବା ନେତା ମନ୍ତ୍ରୀମାନେ ତାଙ୍କର କଥା ବୁଝିଲେଣି। ଏପଟେ ମୋହନ ତାଙ୍କ କଥା ରଖିଲେନି, ଜିତିକି ବି ନ ଜିତିଲା ଭଳି ତାଙ୍କ ଅବସ୍ଥା ହୋଇଛି ବୋଲି ଲୋକେ କହୁଛନ୍ତି। ବିଜେପିର ବିଜୟ ପାଇଁ କଳ ବଳ କୌଶଳ ଲଗେଇଲେ। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ। ଭାବିଥିଲେ ଜିତିଲେ ମୁଖ୍ୟମନ୍ତ୍ରୀ ହେବେ, ସବୁ ପ୍ରତିଶ୍ରୁତି ପୂରଣ କରିବେ। ହେଲେ ତାଙ୍କ ସ୍ୱପ୍ନରେ ପାଣି ଢାଳିଦେଲେ ମୋହନ। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ହେଲେନି। ଧର୍ମେନ୍ଦ୍ର ତ ମୁଖ୍ୟମନ୍ତ୍ରୀ ହେଲେନି, ଆଉ ରହିଲା ତାଙ୍କ ସରକାର। ସେ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପୂରଣ କଲେନି, ଯେଉଁଥିପାଇଁ ତାଙ୍କୁ ମିଛୁଆ ଭଳି ଭାଷା ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ସେ ଆଉ ବେଶୀ ଓଡ଼ିଶାରେ ରହିବାକୁ ଚାହୁଁନାହାନ୍ତି କି ବଡ଼ ବଡ଼ କଥା କହୁନାହାନ୍ତି। ଖାଲି ସେତିକି ନୁହେଁ, ବିରୋଧୀଙ୍କୁ ବି ଟାର୍ଗେଟ ଆଉ ବିଶେଷ କରୁନାହାନ୍ତି। ଯଦି ବି କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, କେବଳ କର୍ମୀ ଓ ନେତାଙ୍କୁ କିଛି ଜ୍ଞାନ ଦେଇ ମନ ମାରି ଦିଲ୍ଲୀ ଫେରିଯାଉଛନ୍ତି। କାରଣ ସେ ଜାଣିଛନ୍ତି, ନିର୍ବାଚନ ସମୟର ପ୍ରତିଶ୍ରୁତି ଏବେ ତାଙ୍କ ପାଇଁ ଫାସ୍ ହୋଇପଡ଼ିଛି। ଏପଟ ସେପଟ ହେଲେ ସେଥିରେ ଫସି ବଦନାମ ହେବା ସାର ହେବ। ତେବେ ମୁହଁରେ କିଛି କହୁନାହାନ୍ତି ସିନା, ହେଲେ ଭିତରେ ଭିତରେ କାଳେ ଧର୍ମେନ୍ଦ୍ର ବାବୁ ବଡ଼ ଦୁଃଖରେ ଥିବା କୁହାଯାଉଛି। ଧର୍ମେନ୍ଦ୍ରଙ୍କ ସେହି କୁଟଳି ହସକୁ ଲୋକେ ମିସ୍ କରୁଥିବା କଥା ସୋସିଆଲ ମିଡିଆରେ କହୁଛନ୍ତି। ତେବେ ଦେଖାଯାଉ ମୁକୁଙ୍କ ମଉଳା ହସ ପୁଣି ସତେଜ ହେଉଛି କି ନାହିଁ।